ବଡ଼ ଅଫର, ମାଓବାଦୀଙ୍କୁ ଧରନ୍ତୁ, ମାଲେମାଲ ହୁଅନ୍ତୁ। ଏହିମାନଙ୍କୁ ଧରାଇଦେଲେ ରାତାରାତି ହୋଇଯିବେ ଲକ୍ଷପତି। ହାର୍ଡକୋର ମାଓବାଦୀଙ୍କ ମୁଣ୍ଡ ଉପରେ ଅଛି ପାଖାପାଖି କୋଟିଏ ଟଙ୍କା। ଖୋଜି ଖୋଜି ପାଉନି ପୋଲିସ, ଜନସାଧାରଣଙ୍କୁ ଦେଲେ ଦାୟିତ୍ୱ। ସବୁଠାରୁ ବଡ଼ ମାଓବାଦୀଙ୍କୁ ଧରାଇଦେଲେ ହେବ ଟଙ୍କାବର୍ଷା, ନାଁ ରହିବ ଗୁପ୍ତ। ଦର୍ଶକ ବନ୍ଧୁ, ପୋଲିସ ସ୍କାନରରେ 300ରୁ ଅଧିକ ମାଓବାଦୀ। କାରଣ 2026 ମାର୍ଚ୍ଚ 31 ସୁଦ୍ଧା ଭାରତକୁ ମାଓବାଦୀ ମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହି ଡେଡଲାଇନ୍ ଏବେ ପାଖେଇ ପାଖେଇ ଆସିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ସୁରକ୍ଷା ବଳର ରାଡରରେ ଚାରି ବରିଷ୍ଠ କମାଣ୍ଡରଙ୍କ ସମେତ ପ୍ରାୟ 300 ମାଓବାଦୀ ରହିଥିବା ସ୍ପଷ୍ଟ ହୋଇଛି। କେବଳ ଯେ ଏବେ ମାଓବାଦୀଙ୍କୁ ମୂଳପୋଛ କରିଦେଲେ ହେବନି, ଆଗକୁ ଯେଉଁଭଳି ଭାବରେ କେହି ମାଓବାଦୀ ତିଆରି ନ ହୁଅନ୍ତି ତା ଉପରେ ରହିଛି ଅଧିକ ଗୁରୁତ୍ୱ। ସେପଟେ ନିଷିଦ୍ଧ ଘୋଷିତ ସିପିଆଇ କେନ୍ଦ୍ରୀୟ କମିଟିର ଚାରି ଶୀର୍ଷ ସଦସ୍ୟ ହେଲେ ଶିଶିର ବେଶ୍ରା ଓରଫ ଭାସ୍କର, ଦେବଜୀ ଓରଫ କୁମ୍ଭଦାଦା ଓରଫ ଚେତନ, ରମନା ଓରଫ ଗଣପତି ଓରଫ ଲକ୍ଷ୍ମଣ ରାଓ ଓ ମଲ୍ହାର ରାଜ ରେଡ୍ଡି ଓରଫ ସାଗର ବୋଲି ଜଣାପଡ଼ିଛି। ଏମାନଙ୍କୁ ଜୀବନ୍ତ ହେଉ କି ମୃତ ଧରିବା ପାଇଁ ସୁରକ୍ଷା ସଂସ୍ଥାଗୁଡ଼ିକ ଲାଗି ପଡ଼ିଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଦେବଜୀ ଓ ତାଙ୍କ ଦ୍ୱିତୀୟ କମାଣ୍ଡର କେଶା ଉପସ୍ଥିତ ଥିବା ନେଇ ମଙ୍ଗଳବାର ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ଏକ ବଡ଼ ଅପରେସନ ଆରମ୍ଭ ହୋଇଛି। ସେପଟେ ଓଡ଼ିଶାରେ ଆତ୍ମଗୋପନ କରିଥିବା ରେଡ୍ଡିକୁ ଛାଡ଼ି ଅନ୍ୟ ସମସ୍ତ ବରିଷ୍ଠ କମାଣ୍ଡର ଏ ଅଞ୍ଚଳରେ ସକ୍ରିୟ ରହିଛନ୍ତି। ସେମାନେ ସମସ୍ତେ ଆତ୍ମସମର୍ପଣ କରିବା ଅନୁଚିତ, ନଚେତ୍ ମାର୍ଚ୍ଚ ଶେଷ ସୁଦ୍ଧା ସେମାନଙ୍କୁ ନିପାତ କରାଯିବ ବୋଲି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଏହି ମାଓବାଦୀଙ୍କୁ ଧରାଇଦେଲେ 5 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ସେପଟେ ଓଡ଼ିଶାରେ ମଧ୍ୟ ସମାନ ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀଙ୍କୁ ଧରାଇଦେଲେ ମାଲେମାଲ ହୋଇଯିବେ। ଏକଥା ଆମେ କହୁନା ଆଜ୍ଞା, ଏଭଳି କିଛି ଓଡ଼ିଶା ପୋଲିସର ପୋଷ୍ଟର କହୁଛି। ବଲାଙ୍ଗୀର ଜିଲ୍ଲା ମାଓ ଇଲାକା ଭାବେ ପରିଚିତ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ପୋଷ୍ଟର ଲଗାଇଛି ପୋଲିସ। ପୋଷ୍ଟରରେ ହିଂସା ଛାଡ଼ି ମାଓବାଦୀମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ସେପଟେ କିଛି ହାର୍ଡକୋର ମାଓବାଦୀଙ୍କୁ ଧରାଇଦେଲେ ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ମାଓବାଦୀ ସୁଦର୍ଶନ ଓରଫ ବିକାଶକୁ ଧରାଇଦେଲେ ସବୁଠାରୁ ଅଧିକ 65 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ ଲେଖାଯାଇଛି। Bureau report, Odisha Bhaskar.